କିନ୍ତୁ ମୋ ଦାରୁ ଦେବତାଙ୍କୁ ତା ହସ୍ତରେ ଟେକି ଦେଇପାରିବିନି।
ତାହେଲେ ଠିକ ଅଛି ମହାରାଜ, ଆପଣ ଯାହା ଠିକ ମନେ କରୁଛନ୍ତି ସେୟା କରନ୍ତୁ, ହେଲେ ଦିନେ ନା ଦିନେ ଅନୁତାପ କରିବେ। ଏ ସେନାପତି ରୁଦ୍ର ମାଧବ କଥା। ଆସୁଛି, ନମସ୍କାର।
ହଠାତ୍ ଏ ସେନାପତିଟା ବଦଳିଗଲା କେମିତି? ସତରେ କଣ ମୋ ଉତ୍କଳ ମାଟି ଉପରେ ଅଘଟଣ ଘଟିବ? ନାଇଁ, ଅପେକ୍ଷା କର ବିଦେଶୀ ମଣିଷ। ଦେବି ତତେ ମୁଇଁ ଉପଯୁକ୍ତ ଶାସ୍ତି।
ପିତା।
କାରଣ ମୁଁ ରାଜା ଇନ୍ଦ୍ରଦ୍ୟୁମ୍ନ।
ପିତା, ପିତା।
ଆଦିତ୍ୟ।
ଆପଣ ଜାଣିଛନ୍ତି ପିତା, ଏକ ବିଦେଶୀ ମଣିଷ ପଶି ଆସିଛି ଆମରି ରାଜ୍ୟକୁ ଆଉ ନେଇଯିବା ପାଇଁ ବସିଛି ଆମ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। କିନ୍ତୁ ନାଇଁ ପିତା, ନାଇଁ, ଏ ଆଦିତ୍ୟ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ତାହା କେବେ ନ ହେବା ସମ୍ଭବ। ମୋତେ ଆଦେଶ ଦିଅନ୍ତୁ ପିତା, ମୁଁ ଏଇ ମୁହୂର୍ତ୍ତରେ ଯିବି ସେ ବିଦେଶୀ ମଣିଷ ପାଶେ ଆଉ ଦେବି ତାକୁ ଉପଯୁକ୍ତ ଶିକ୍ଷା।
ମୁଁ ବି ଠିକ ସେଇ କଥା ଶୁଣିଛି ଆଦିତ୍ୟ।
ପିତା।
ଯାଅ, ମୋ ରାଜ୍ୟବାସୀଙ୍କୁ କହିଦିଅ ଏକ ବିଦେଶୀ ମଣିଷ ପଶି ଆସିଛି ମୋରି ରାଜ୍ୟକୁ। ନିଜେ ନିଜର ପ୍ରତିରକ୍ଷା କରିବା ସହିତ ମୋ ପ୍ରଭୁ ଜଗନ୍ନାଥଙ୍କୁ ପ୍ରତିରକ୍ଷା କରିବେ। ଯାଅ, ସେନା ସୈନ୍ୟ ସାମନ୍ତ ନେଇ ଯାଅ ସେ ବିଦେଶୀ ମଣିଷ ନିକଟେ।
ଆଦେଶ ମୋ ଶିରେ ରହିଲା ଗୋ ପିତା, ଅଟଳ ପ୍ରତିଜ୍ଞା ମୋର। ଧର୍ମ ସଂସାରକୁ ଅଧର୍ମ କରିଲ ଯିବ ଯେଉଁ ଶ୍ରୀକ୍ଷେତ୍ରର ଗଳା ଚିପି ଯାଇ ନର୍କ କୁଣ୍ଡେ ତାକୁ ଫିଙ୍ଗି ଦେଇ। ଜାଣି ଶୁଣି ମୂର୍ଖ ଅନଳ ଶିଖାରେ ପୁରାଏ ହାତକୁ ତାର। ଟିକି ଟିକି କରି ତାକୁ ଦେବି ଚିରି, ନ ଚିହ୍ନିବ ମାତା ତାର। ତାର ଖେଳ ସରିବ, ଶାନ୍ତ ଉତ୍କଳ ପ୍ରତିଷ୍ଠା ହୋଇବ।
ସାବାସ ଆଦିତ୍ୟ, ସାବାସ।
ଅଦିନ ବରଷ ନିଜ ଲୋକ ବାସ କରି ଦେଖାଏ ଚାତର। ଚିତ୍ରଗୁପ୍ତ ପାଞ୍ଜି ଖୋଜିବ ନିଶ୍ଚୟ ଲିଭାଇ ତାହାର ନାମ। ଯମ ଶାସ୍ତି ବିହିବ, ଆଶୀର୍ବାଦ ଆର୍ତ୍ତତ୍ରାଣ ରହିବ, ଯମ ଶାସ୍ତି ବିହିବ। ଏବେ ମୁଁ ଆସୁଛି ପିତା, ପ୍ରଣାମ ଚରଣେ।
ଯାଅ ପୁତ୍ର, ଆଶୀର୍ବାଦ କରୁଅଛି। ହେ ବୈରୀ କୁମାରୀ, ଉଡ଼ାଅ ମୋ ରାଜ୍ୟରେ ବିଜୟ ପତାକା। ଯାଅ।
ଆସୁଛି ପିତା।
ପୁତ୍ର ଚାଲିଗଲା ସେଇ ବିଦେଶୀ ମଣିଷ ନିକଟେ। ଆଉ ଅଳ୍ପ ସମୟ ମଧ୍ୟରେ ମୁଁ ବି ଯିବି ସେଇ।